ଦୁଇ ଗୋଷ୍ଠୀ ମଧ୍ୟରେ ବୋମା ମାଡ଼, ଚାରି ଗିରଫ। ଯାଜପୁର ସଦର ଥାନା ବୁଲାକିପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଉଭୟ ଗୋଷ୍ଠୀର ମୋଟ ଚାରି ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଗୋଟିଏ ଗୋଷ୍ଠୀର। ଗତ 3 ତାରିଖ ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ବୋମା ମାଡ଼ କରିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାକୁ ନେଇ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ 50ରୁ ଅଧିକ ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ କଟକ ଏବଂ ଦୁଇ ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସଦର ପୋଲିସ ତଦନ୍ତ ଆରମ୍ଭ କରି ଚାରି ଜଣଙ୍କୁ ଗିରଫ କରିଛି।
ଉଭୟ ଗୋଷ୍ଠୀ ତରଫରୁ ଦୁଇଟା ବୋମା ବିସ୍ଫୋରଣ ହୋଇଥିଲା ଏବଂ ଆମେ କିଏ ବୋମା ପକେଇଥିଲା ଏବଂ କେଉଁ ଜାଗାରେ ତାଙ୍କ ସୋର୍ସ ପ୍ରୋକ୍ୟୁରମେଣ୍ଟ ଥିଲା, ସେ ସବୁଗୁଡ଼ାକ ଆମର ବର୍ତ୍ତମାନ ଭେରିଫିକେସନ୍ ସେଥିରେ ଅଛି ଏବଂ ଭେରିଫିକେସନ୍ ସରିଲା ପରେ, ଆସେସମେଣ୍ଟ ହେଇସାରିଲା ପରେ ସେ ଲୋକ ଗିରଫ ହେବେ ଏବଂ କେଉଁ ଜାଗାରୁ ପ୍ରୋକ୍ୟୁରମେଣ୍ଟ କରାଯାଇଥିଲା ସେ କଥା ମଧ୍ୟ ଆମେ ଇନକ୍ୱାରି କରୁଛୁ ଜାଣିବା ପାଇଁ। ବର୍ତ୍ତମାନ ପରିସ୍ଥିତି ପୁରା ନିୟନ୍ତ୍ରଣୀୟ ଅଛି।